ତେବେ ଦେବବ୍ରତ, ଯେତେବେଳେ ଗତକାଲି ଏହି ରେଳ ଦୁର୍ଘଟଣା ଖବର ଆସିଲା, ସେତେବେଳେ ଆମେ ବାହାନଗା ରେଳ ଦୁର୍ଘଟଣା କଥାକୁ ନେଇ ଅନେକ ପ୍ରକାର ଆଲୋଚନା କଲୁ ଯେ ପୁଣି ଥରେ କେମିତି ଏଭଳି ଏକ ବଡ଼ ଦୁର୍ଘଟଣାର ପୁନରାବୃତ୍ତି ଘଟିଲା। କିନ୍ତୁ ଆପଣ ଦେଖନ୍ତୁ, ଏଇଠି ବି ସେମିତି ଏକ ତ୍ରୁଟି ସାମ୍ନାକୁ ଆସୁଛି, ଯେଉଁଠି ଲୋକ ପାଇଲଟଙ୍କ ତ୍ରୁଟି ପାଇଁ ହିଁ ଏତେ ବଡ଼ ଦୁର୍ଘଟଣା ଘଟିଥିବା ଜଣାପଡୁଛି।
ନିଶ୍ଚିତ ଭାବରେ ଲିପି, ଆପଣ ଜାଣିଥିବେ ବର୍ତ୍ତମାନ ଘଟଣାସ୍ଥଳରେ ଯୋଉ ଉଦ୍ଧାର କାର୍ଯ୍ୟ ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି। ଅଫିସିଆଲି ମଧ୍ୟ ସେମାନେ ଯୋଉ ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ଶେଷ କରିଛନ୍ତି ଏବଂ ଯୋଉ ଆକ୍ସିଡେଣ୍ଟ ରିଲିଫ ଟ୍ରେନ ଯାହା ରାୟଗଡ଼ାରୁ ଘଟଣାସ୍ଥଳକୁ ଯାଇଥିଲା ତାହା ବର୍ତ୍ତମାନ ଫେରିବା ଆରମ୍ଭ କରିଛି। ଅର୍ଥାତ୍ ଏକ ପ୍ରକାର କୁହାଯାଇପାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି। ବର୍ତ୍ତମାନ ଆପଣ ଜାଣିଥିବେ ଯେତେବେଳେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଯାଇଥାଏ, ପ୍ରଥମେ ପ୍ରାଥମିକତା ରହିଥାଏ କେମିତି ଟ୍ରାକକୁ ରିଷ୍ଟୋର କରାଯିବ ଏବଂ ଟ୍ରାକକୁ ରିଷ୍ଟୋର କରାଯିବା ସହ ଘଟଣାସ୍ଥଳରେ ଯୋଉ ରେଳ ବିଭାଗର ଯୋଉ ବିଭିନ୍ନ ତଦନ୍ତକାରୀ ସଂସ୍ଥା ରହିଛି, ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯୋଉ ରେଳ ବିଭାଗରେ ରହିଥାଏ, ସେମାନେ ବର୍ତ୍ତମାନ ଘଟଣାସ୍ଥଳରେ ଆଜି ସକାଳୁ ପହଞ୍ଚିଛନ୍ତି ଏବଂ ଫ୍ୟାକ୍ଟ ଫାଇଣ୍ଡ କରୁଛନ୍ତି ପ୍ରକୃତରେ କେଉଁ କାରଣରୁ ଦୁର୍ଘଟଣାଟି ଘଟିଛି। ବାହାନଗା ଘଟଣା ଏବେ ପର୍ଯ୍ୟନ୍ତ ଲୋକଙ୍କ ମନରୁ ଲିଭି ନାହିଁ। ତେବେ ଜୁନ ମାସରେ ସେଇ ଘଟଣାଟି ଘଟିଥିଲା, ଅର୍ଥାତ୍ କିଛି ଦିନ ପରେ ପୁନର୍ବାର ଏତେ ବଡ ଦୁର୍ଘଟଣା କାହିଁକି ଘଟିଲା ସେ ନେଇ ବର୍ତ୍ତମାନ ତଦନ୍ତ ଘଟଣାସ୍ଥଳରେ ଜାରି ରହିଥିଲା। ତେବେ ବର୍ତ୍ତମାନ ଯାହା ସବୁଠାରୁ ବଡ ସୂଚନା ସାମ୍ନାକୁ ଆସୁଛି ଯେ ହ୍ୟୁମାନ ଏରର ଯୋଗୁ, ଅର୍ଥାତ୍ ମନୁଷ୍ୟକୃତ ଏହି ତ୍ରୁଟି ବୋଲି ଯାହା ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି, ଯାହା ସ୍ପଷ୍ଟ ଭାବେ ଆନ୍ଧ୍ର ଗଣମାଧ୍ୟମକୁ ଯାହା ସୂଚନା ରଖିଛନ୍ତି ସେଠାକାର ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ, ସେମାନେ ସ୍ପଷ୍ଟ କରିଛନ୍ତି ଯୋଉ ପଲାସା ପ୍ୟାସେଞ୍ଜର ଟ୍ରେନଟି କୌଣସି କାରଣବଶତଃ ରେଡ୍ ସିଗ୍ନାଲ ପାଇ ସେ ଟ୍ରାକ୍ ଉପରେ ଛିଡା ହୋଇଥିଲା। ଅର୍ଥାତ୍ ଛିଡା ହେବା ପରେ ପରବର୍ତ୍ତୀ ସମୟରେ ଯୋଉ ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜରକୁ ମଧ୍ୟ ରେଡ୍ ସିଗ୍ନାଲ ଦେଖାଯାଇଥିଲା। ଅର୍ଥାତ୍ ରାୟଗଡ଼ା ବିଶାଖାପାଟଣା ପ୍ୟାସେଞ୍ଜର ଟ୍ରେନ ମଧ୍ୟ ସେଠାରେ ଅଟକିବାର ବ୍ୟବସ୍ଥା କରାଯାଇଥିଲା କିମ୍ବା ସିଗ୍ନାଲ ଦେଖାଯାଇଥିଲା। ତେବେ ସବୁଠାରୁ ବଡ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଓଭରସୁଟ୍ କରି ଅର୍ଥାତ୍ ସିଗ୍ନାଲକୁ ଅଣଦେଖା କରି ଯୋଉ ଲୋକୋ ପାଇଲଟ ଯୋଉ ରହିଥିଲେ ରାୟଗଡ଼ା ଏବଂ ବିଶାଖାପାଟଣା ପ୍ୟାସେଞ୍ଜର, ସେ ସିଗ୍ନାଲକୁ ଅଣଦେଖା କରି ଦ୍ରୁତ ଗତିରେ ପଲାସା ଟ୍ରେନକୁ ପଛପଟୁ ପିଟିଥିଲେ, ଯେଉଁ କାରଣରୁ ଏତେ ବଡ ଦୁର୍ଘଟଣାଟି ଘଟିଛି ଏବଂ 7ଟି ବଗି ଯୋଉ ଦୁଇଟି ଟ୍ରେନରୁ 7ଟି ବଗି ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। 4ଟି ବଗି ପଲାସା ପ୍ୟାସେଞ୍ଜରର ଏବଂ ଆପଣ ଦେଖୁଥିବେ ଚିତ୍ର ଯୋଉ ରାୟଗଡ଼ା ବିଶାଖାପାଟଣା ପ୍ୟାସେଞ୍ଜର 3ଟି ବଗି ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ତେବେ ଏହା ବର୍ତ୍ତମାନ ଅନୁସନ୍ଧାନ ପରେ ଯାହା ପ୍ରାଥମିକ ରିପୋର୍ଟ ଆସୁଛି, ହୁଏତ କିଛି ସମୟ ପରେ ରେଳ ବିଭାଗ କିମ୍ବା ରେଲୱେ ପକ୍ଷରୁ ଅଫିସିଆଲି ପ୍ରକୃତ କାରଣ କଣ ତାର ରିପୋର୍ଟ ମଧ୍ୟ ଗଣମାଧ୍ୟମକୁ ପ୍ରଦାନ କରିବେ।
ନିହାତି ରୂପେ ଅଫିସିଆଲି ପ୍ରକୃତ କାରଣ କ'ଣ ଆଉ କିଛି ସମୟ ଭିତରେ ରେଳ ବିଭାଗ ପକ୍ଷରୁ ଦିଆଯାଇପାରେ। ତ ଦେବବ୍ରତ, ଯେଉଁ ସୂଚନା ରହିଛି ଯେ ରେଡ୍ ସିଗ୍ନାଲ ପାଇଁ ପଲାସା ପ୍ୟାସେଞ୍ଜର ଅଟକିଥିଲା, କିନ୍ତୁ ରାୟଗଡ଼ା ବିଶାଖାପାଟଣା ପ୍ୟାସେଞ୍ଜର ରେଡ୍ ସିଗ୍ନାଲ ପାଇ ସୁଦ୍ଧା ଲୋକ ପାଇଲଟ ଅଣଦେଖା କରି ଅଟକି ନଥିଲେ, ତେବେ କେମିତି ଅଟକିଲେନି ଏବଂ ଏ ବାବଦରେ ଲୋକ ପାଇଲଟକୁ ପଚରାଉଚରା କିଛି କରାଗଲାଣି କି?
ଦେଖନ୍ତୁ, ଆପଣ ଜାଣିଥିବେ ଯୋଉ ରାୟଗଡ଼ା ଏବଂ ବିଶାଖାପାଟଣା ପ୍ୟାସେଞ୍ଜର ଯୋଉ ଲୋକୋ ପାଇଲଟ, ଯାହାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଗୋଟେ ହ୍ୟୁମାନ ଏରର ଏବଂ ସେଇ ଏରରଟି କିମ୍ବା ସେଇ ତ୍ରୁଟିଟି ଲୋକୋ ପାଇଲଟ ଯୋଗୁଁ ହିଁ ହୋଇଥିଲା। ତେବେ ଦୁର୍ଭାଗ୍ୟବଶତଃ ଏହି ଦୁର୍ଘଟଣାରେ ରାୟଗଡ଼ା ବିଶାଖାପାଟଣା ଟ୍ରେନର ଯୋଉ ଲୋକୋ ପାଇଲଟ ତାଙ୍କର ମୃତ୍ୟୁବରଣ ଘଟିଛି, ଯାହା ଆମେ ସକାଳୁ ମଧ୍ୟ ରିପୋର୍ଟ କରୁଥିଲୁ। ସେ ଲୋକୋ ପାଇଲଟ ଇଞ୍ଜିନ ତଳେ ଚାପି ହୋଇ ରହିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଏବଂ ଆପଣ ଜାଣିଥିବେ ଯୋଉ ଗାର୍ଡ ପଲାସା ପ୍ୟାସେଞ୍ଜର ଯୋଉ ଗାର୍ଡ ରହିଥିଲେ, ଆପଣ ଜାଣିଥିବେ ଟ୍ରେନ ପଛପଟେ ଯୋଉ ଗାର୍ଡ ରୁମ୍ ରହିଥାଏ, ସେଇ ଗାର୍ଡ ରୁମର ଯୋଉ ଗାର୍ଡ ରହିଥିଲେ ସେ ମଧ୍ୟ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଶାଖାପାଟଣା ଯୋଉ ରେଲୱେ ହସ୍ପିଟାଲ ରହିଛି, ରେଲୱେ ହସ୍ପିଟାଲରେ ଗାର୍ଡଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଅର୍ଥାତ୍ ସ୍ପଷ୍ଟ ଭାବରେ କୁହାଯାଇପାରେ ଯୋଉ ରେଲୱେ ଯୋଉ ଲୋକୋ ପାଇଲଟ ଏବଂ ଗାର୍ଡ ଉଭୟ ଟ୍ରେନର ଜଣେ ଜଣେ କର୍ମଚାରୀ, ସେମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ଲୋକୋ ପାଇଲଟ ତ ମୃତ୍ୟୁବରଣ କରିଛନ୍ତି, ସେଥିରେ ହୁଏତ ପ୍ରକୃତ କାରଣଟି କହିପାରିଥାନ୍ତେ କିମ୍ବା ଗାର୍ଡ ଯିଏ ସରକାରୀ କର୍ମଚାରୀ ପଲାସା ପ୍ୟାସେଞ୍ଜର ଗାର୍ଡ ରୁମରେ ଯିଏ ଡ୍ୟୁଟିରେ ଥିଲେ ସେ ମଧ୍ୟ ଜୀବିତ ରହିଥିଲେ ହୁଏତ ପ୍ରକୃତ ତଥ୍ୟ କହିପାରିଥାନ୍ତେ ପ୍ରକୃତରେ ମନୁଷ୍ୟକୃତ ତ୍ରୁଟିଟି କେମିତି ଘଟିଲା। ତେବେ ଯାହା ସବୁ ଯାତ୍ରୀଙ୍କ ପ୍ରତିକ୍ରିୟା ଯଦି ଆପଣ ଲିପି ଶୁଣୁଥିବେ, ଅନେକ ଯାତ୍ରୀ କନକ ନ୍ୟୁଜ ମାଧ୍ୟମରେ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେମାନଙ୍କ ପ୍ରତିକ୍ରିୟା ଯଦି ଆପଣ ଶୁଣି କିଛିଟା ଅନୁମାନ କରିପାରୁଥିବେ ପ୍ରକୃତରେ ଘଟଣାଟି କେମିତି ଘଟିଥିଲା। ପଲାସା ପ୍ୟାସେଞ୍ଜର ଛିଡା ହୋଇଥିଲା ଏବଂ ପଛପଟୁ କେମିତି ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନଟି ଦ୍ରୁତ ଗତିରେ ପଲାସା ଟ୍ରେନକୁ ପିଟିଥିଲା ଏବଂ ଯାହା କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେମାନେ ଗୋଟିଏ ଭୂକମ୍ପ ଭଳି ଝଟକା ଅନୁଭବ କରିଥିଲେ ଏବଂ ନିମିଷକେ ସେଇ ବଗି ଗୁଡିକ ଓଲଟି ପଡିଥିଲା, ଛିନଭିନ ହୋଇ ଏଣେ ତେଣେ ପଡିଯାଇଥିଲା ଏବଂ ପରବର୍ତ୍ତୀ ସମୟର ଚିତ୍ର ଆପଣ ସ୍କ୍ରିନରେ ଦେଖୁଛନ୍ତି। ଲିପି।
ଦେବବ୍ରତ, ଯାହା ଆପଣ କହୁଥିଲେ ଯେ ଗାର୍ଡଙ୍କ ସହ ଲୋକ ପାଇଲଟଙ୍କର ମଧ୍ୟ এই ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ହୁଏତ ଯଦି ସେମାନେ ଜୀବିତ ଥାନ୍ତେ, ଏ ଦୁର୍ଘଟଣାର ପୁରା କାରଣ ତାଙ୍କ ମୁହଁରୁ ଜଣାପଡ଼ି ପାରିଥାନ୍ତା। କିନ୍ତୁ ଏସବୁ ଭିତରେ ଯେ ଆମେ ଦେଖୁଛେ ଅନେକ ସମୟରେ ସୁରକ୍ଷିତ ଯାତ୍ରା ପାଇଁ ରେଳ ବିଭାଗରେ ଗୋଟିଏ ଯାତ୍ରୀଟିଏ, ଅନେକ ଟେକ୍ନୋଲୋଜି ମଧ୍ୟ ଆସୁଛି, ଅନେକ ପ୍ରକାର ବିକାଶ ମଧ୍ୟ କରାଯାଉଛି, କିନ୍ତୁ ଯଦି ବାରମ୍ବାର ଏମିତି ଟ୍ରେନ୍ ଦୁର୍ଘଟଣା ଘଟେ, ତେବେ ଲୋକ କେଉଁଠି ନା କେଉଁଠି ବା ଯାତ୍ରୀ ଅସୁରକ୍ଷିତ ମନେ କରିବେ, ଟ୍ରେନ୍ ଯାତ୍ରା କରିବା ପାଇଁ ସେମାନେ ଭୟ କରିବେ।
ନିଶ୍ଚିତ ଭାବରେ ଦେଖିବେ, ଯଦି ବାହାନାଗା ଟ୍ରେନ ଦୁର୍ଘଟଣା ପରେ ଆପଣ କ୍ରମାଗତ ଭାବେ ଦେଖିବେ, ଗୋଟିଏ ପରେ ଗୋଟିଏ ଅନେକ ଛୋଟ ବଡ ରେଳ ଦୁର୍ଘଟଣାର କଥା ସାମ୍ନାକୁ ଆସୁଛି। ଆପଣଙ୍କର ମନେ ଥିବ, ବ୍ରହ୍ମପୁର ରେଳ ଷ୍ଟେସନରେ ମଧ୍ୟ କିଛି ଏସି ବଗିରେ ଧୂଆଁ ବାହାରିବାର ଚିତ୍ର ସାମ୍ନାକୁ ଆସିଥିଲା ସେଇ ସମୟରେ। ଏବଂ ଆପଣଙ୍କର ମନେ ଥିବ, ଛତିଶଗଡ଼ ରାୟପୁର ପାଖରେ ମଧ୍ୟ ଏମିତି କିଛି ପ୍ୟାସେଞ୍ଜର ଟ୍ରେନ ମୁହାଁମୁହିଁ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। ଏବଂ ଅନେକ ଏମିତି ଛୋଟ ବଡ ଦୁର୍ଘଟଣା ଆପଣ ଜୁନ ମାସର ଯୋଉ ବାହାନାଗା ଟ୍ରେନ ଦୁର୍ଘଟଣା ପରେ ଆପଣ ଦେଖିବେ ଅନେକ ଏମିତି ଘଟଣା ଘଟିଛି। ନିଶ୍ଚିତ ଭାବରେ ଯାତ୍ରୀଙ୍କୁ ଆତଙ୍କିତ କରିବ, ଆଗକୁ ଲୋକେ ଭୟଭୀତ ହେବେ। ରେଳରେ ନିଜ ପରିବାର କିମ୍ବା ନିଜ ଛୁଆ ପିଲାଙ୍କୁ ଧରି ରାତ୍ରିରେ ଯାତ୍ରା କରିବା ହୁଏତ କେତେ ସୁରକ୍ଷିତ ହେବ, ତାହା ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନବାଚୀ ହୋଇ ଛିଡା ହୋଇଛି। ଆପଣ ଦେଖିବେ, ବାହାନାଗାରେ ମଧ୍ୟ ରାତ୍ରିର ଅନ୍ଧକାର ଭିତରେ ଦୁର୍ଘଟଣାଟି ଘଟିଥିଲା ଏବଂ ବର୍ତ୍ତମାନର ଯୋଉ ବିଜୟନଗରମର ଯୋଉ ଆଲମଣ୍ଡା ଠାରେ ଯୋଉ ଘଟଣାଟି ଘଟିଛି, ତାହା ମଧ୍ୟ ରାତିର କିଟକିଟ ଅନ୍ଧକାର ଭିତରେ ଘଟଣାଟି ଘଟିଛି। ଏବଂ ଉଦ୍ଧାର କାର୍ଯ୍ୟ ସେସବୁ ଅଞ୍ଚଳରେ କେମିତି କଷ୍ଟଦାୟକ ହୋଇଥାଏ, ଅନ୍ଧାର ଭିତରେ ଗୋଟେ ନିଛାଟିଆ ଜାଗାରେ କେମିତି ଉଦ୍ଧାର କାର୍ଯ୍ୟ କରାଯାଏ, ଏସବୁ ଚିତ୍ର ଦେଖିଲେ ନିଶ୍ଚିତ ଭାବରେ ଯୋଉମାନେ ସାଧାରଣତଃ ନିୟମିତ ଭାବେ ଟ୍ରେନରେ ଯାତ୍ରା କରନ୍ତି, ସେମାନେ ନିଶ୍ଚିତ ଭାବରେ ଭୟଭୀତ ହେବା ସ୍ୱାଭାବିକ। ଏବଂ ନିଶ୍ଚିତ ଭାବରେ କୁହାଯାଇପାରେ, ଆଗକୁ ରେଳ ବିଭାଗ ଏ ଦିଗରେ ଆହୁରି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଖୋଦ୍ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଆପଣଙ୍କର ମନେ ଥିବ, ବାହାନାଗା ଟ୍ରେନ ଦୁର୍ଘଟଣା ସମୟରେ ସେ ଘଟଣାସ୍ଥଳରେ ବସି ରହି ପୁରା ବ୍ୟବସ୍ଥାକୁ ତଦାରଖ କରିଥିଲେ ଏବଂ ଆଶା କରାଯାଉଥିଲା ଯୋଉ ସିଗ୍ନାଲିଂରେ ଯୋଉ ବାରମ୍ବାର ଯୋଉ ତ୍ରୁଟି ଦେଖାଯାଉଛି, ଆଗକୁ ହୁଏତ ଏଇ ତ୍ରୁଟିର ପୁନରାବୃତ୍ତି ହୁଏତ ଦେଖିବାକୁ ମିଳିବ ନାହିଁ, ଏପରି କିଛି ଆଶା କରାଯାଉଥିଲା। ତେବେ ବାରମ୍ବାର ସେଇ ଘଟଣା ପରେ ଆପଣ ଦେଖିବେ ସିଗ୍ନାଲିଂକୁ ନେଇ ଅନେକ ତ୍ରୁଟି, ବିଶେଷ କରି ଆପଣ ଯଦି ରାୟପୁରର ଯୋଉ ଘଟଣାଟି ଘଟିଥିଲା, ସେଇ ଘଟଣାକୁ ଦେଖିଲେ ଆପଣ ସ୍ପଷ୍ଟ ଭାବରେ ଅନୁମାନ ଆମେ କରିପାରିବା ଯେ ସିଗ୍ନାଲିଂ ତ୍ରୁଟି ଏପର୍ଯ୍ୟନ୍ତ ଭାରତବର୍ଷରେ ଯୋଉ ରେଲୱେ ଡିପାର୍ଟମେଣ୍ଟରେ ସିଗ୍ନାଲିଂକୁ ନେଇ ଯୋଉ ତ୍ରୁଟି ବିଚ୍ୟୁତ ଲାଗି ରହିଛି, ତାହା ଏପର୍ଯ୍ୟନ୍ତ ଥମିବାର ନାଁ ଧରୁନାହିଁ।
ତେବେ ଯାହା ଆପଣ କହୁଥିଲେ ଯେ ସିଗ୍ନାଲିଂ ତ୍ରୁଟି ଏପର୍ଯ୍ୟନ୍ତ କମିବାର ନାଁ ଧରୁନାହିଁ, ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ପରେ ଯେତେବେଳେ ଆମେ ଅନେକ ପ୍ରକାର ଆଲୋଚନା ଚର୍ଚ୍ଚା କରାଯାଉଛି ଆଉ ଏଇ କଥାକୁ ବା ଏ ଘଟଣାକୁ ରେଳ ବିଭାଗ ପକ୍ଷରୁ ଅତି ଗୁରୁତ୍ୱର ସହ ନିଆଯାଉଛି, ତାପରେ ମଧ୍ୟ ଏମିତି ଘଟଣା ଘଟିବା ଆମେ କହିପାରିବା ଯେ ଗୋଟିଏ ଦୁର୍ଭାଗ୍ୟଜନକ ବା ଦୁଃଖଦାୟକ, କାହିଁକିନା ଏହି ରେଳ ଦୁର୍ଘଟଣାରେ 14 ଜଣଙ୍କର ଜୀବନ ମଧ୍ୟ ଯାଇଛି, ଅନେକ ଆହତ ମଧ୍ୟ ହୋଇଛନ୍ତି।